ଏରସମା ବ୍ଲକରେ କିଛି ଦିନ ଧରି ରାସ୍ତା କାମ ଚାଲୁଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ ଆସୁଥିଲା। ପାରାଦୀପରୁ ସମ୍ବଲପୁର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଜାତୀୟ ରାଜପଥ 55 ଇବ୍ରେସିଂରୁ ଚମ୍ପାହାଟ ଡିହସାହି ନିର୍ମାଣ କରାଯାଉଥିବା ବେଳେ ଜାତୀୟ ରାଜପଥ 55ରୁ ବଡ଼ ବଡ଼ ଠିକା ସଂସ୍ଥା ଗାଡ଼ିରେ ପାଉଡର ଗୁଣ୍ଡ ନେଇ ରାସ୍ତା କଡ଼ରେ ଗଦା କରିବା ଫଳରେ ନିତିଦିନିଆ ଯିବା ଆସିବା କରୁଥିବା ଗାଡ଼ିଗୁଡ଼ିକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିଲେ। ଉକ୍ତ ପ୍ରସଙ୍ଗ ନେଇ ଲୋକମାନେ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ଏହାକୁ ନେଇ ବାରମ୍ବାର ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ କରାଗଲା। ଆଉ ବାରମ୍ବାର ଖବର ବାଜିବା ପରେ ଏବେ ଚେତିଛନ୍ତି ଠିକା ସଂସ୍ଥା, ଯାହାର ଫଳସ୍ୱରୂପ ଏବେ ଦିନକୁ ଦୁଇଥର ଉକ୍ତ ରାସ୍ତାରେ ପାଣି ଛିଞ୍ଚୁଛି ଠିକା ସଂସ୍ଥା। ଆଉ ଉକ୍ତ ସମସ୍ୟାର ସମାଧାନ ହେବା ପରେ ଏବେ ସ୍ଥାନୀୟ ଲୋକେ ଚ୍ୟାନେଲକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ରିପୋର୍ଟର୍ସ ଟୁଡେକୁ ଧନ୍ୟବାଦ ଦେବି ସେ ଚ୍ୟାନେଲକୁ। ଯାହା ହଉ, ସେ ନ୍ୟୁଜ୍ ବଜେଇଥିବାରୁ ଆଜି ଆମ ଏନ୍ଏଚ୍ରେ ପାଣି ସିଞ୍ଚନ ହେଉଛି, ରାସ୍ତା ଠିକ୍ ଠାକ୍ ଚାଲିଛି ଆଉ ଡଷ୍ଟ ଫଷ୍ଟ କିଛି ଉଡ଼ୁନି। ମୁଁ ରିପୋର୍ଟର୍ସ ଟୁଡେକୁ ଧନ୍ୟବାଦ ଦେଉଛି। ଠିକ୍ କାମ ଠିକ୍ ଚାଲିଛି। ହଁ, ଆଉ ମୁଁ ରିପୋର୍ଟର୍ସ ଟୁଡେକୁ ଧନ୍ୟବାଦ ଦେଉଛି। ଆଉ ତାଙ୍କୁ କହୁଛି, ରିପୋର୍ଟ ଠିକ୍ ଠାକ୍ ପ୍ରଚାର ପ୍ରସାର କରନ୍ତୁ। ଯାହା ହଉ, ସେ କରିଥିଲେ ବୋଲି ଆଜି କାମ ଚାଲିଛି ଠିକ୍ ଠାକ୍। ପାଣି ସିଞ୍ଚନ ଦୁଇଥର ଦିନକୁ ସେମାନେ ପାଣି ସିଞ୍ଚନ କରୁଛନ୍ତି, ଚାଲିଛି। ଧନ୍ୟବାଦ ରିପୋର୍ଟର୍ସ ଟୁଡେ।
ଏରସମାରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।